ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମିଳନ ଓଡ଼ିଶା ପ୍ରଦେଶ ପ୍ରାନ୍ତୀୟ ଅଞ୍ଚଳ ପ୍ରମୁଖ ଆଶା ଅଗ୍ରୱାଲ। ଆଜି ତାଳଚେର ମାରୱାଡ଼ି ମହିଳା ସମିତି ତରଫରୁ ମଦନମୋହନ ଧର୍ମଶାଳାରେ ବିଶାଳ ମେଗା ବ୍ଲଡ ଡୋନେସନ୍ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ସେଇଥିରେ 30+ ମେମ୍ବର ଆମର ବ୍ଲଡ ଡୋନେସନ୍ କରିଛନ୍ତି। ଏଇ ବ୍ଲଡ ଡୋନେସନ୍ ଦେବାର କାରଣ ହେଉଛି ମେ 8 ଥେଲେସେମିଆ ଦିବସ ଉପଲକ୍ଷେ ଆମେ ଏଇ ବ୍ଲଡ ଡୋନେସନ୍ କ୍ୟାମ୍ପ ଲଗେଇଛୁ। ବହୁତ ଥେଲେସେମିଆ ପେସେଣ୍ଟକୁ ବ୍ଲଡ ମିଳିବ ଆମ ଦ୍ୱାରା, ତ ସବୁ ଉପକୃତ ହେବେ। ତା ପାଇଁ ଆମେ ବ୍ଲଡ ଡୋନେସନ୍ କ୍ୟାମ୍ପଟା ଆଜି ଲଗେଇଛୁ। ଧନ୍ୟବାଦ।
କେଉଁମାନେ ସବୁ ଆପଣଙ୍କ ସାଥିରେ ଅଛନ୍ତି?
ଆମ ସାଙ୍ଗରେ ତାଳଚେର ମାରୱାଡ଼ି ମହିଳା ସମିତିର ଅଧ୍ୟକ୍ଷା ନୀନା ଅଗ୍ରୱାଲ, ସେକ୍ରେଟାରୀ ନିର୍ମଲା ଅଗ୍ରୱାଲ ଆଉ ସମସ୍ତ ସଦସ୍ୟଗଣ ଅଛନ୍ତି। ତାଳଚେର ମାରୱାଡ଼ି ମହିଳା ସମାଜର ପ୍ରେସିଡେଣ୍ଟ ମହେଶ ଅଗ୍ରୱାଲ, ସେକ୍ରେଟାରୀ ବଜରଙ୍ଗ ଅଗ୍ରୱାଲ ଆଉ ଗଣ୍ୟମାନ୍ୟ ବ୍ୟକ୍ତି ଅର୍ଜୁନ ଅଗ୍ରୱାଲ, ଗୌରୀଶଙ୍କର ଶର୍ମାଜୀ, ରାଜକିଶୋର ଅଗ୍ରୱାଲଜୀ ଆମ ସାଙ୍ଗରେ ଉପସ୍ଥିତ ହେଇ ଏହି କାର୍ଯ୍ୟକ୍ରମକୁ ସଫଳ କଲେ।
मैं नीना अग्रवाल, अध्यक्ष तालचेर शाखा मारवाड़ी महिला समिति की तरफ से बोल रही हूँ। ये हम अपना एक तो मेगा ब्लड कैंप करवाए हैं, जिससे आज थैलीसीमिया डे है। 8 मई को थैलीसीमिया दिवस मनाया जाता है, ताकि थैलीसीमिया पेशेंट को ब्लड हम समय पर उनको मिल सके। और हमारा उद्देश्य तो है कि हम 50 यूनिट तक करके दें हॉस्पिटल को। अभी तक के 30 मेंबर हुए हैं, 30 यूनिट हुआ है।
ଆଜି ୱାର୍ଲଡ ଥାଲାସେମିଆ ଡେ ଅବସରରେ ଅଖିଳ ଭାରତୀୟ ମହିଳା ସମ୍ମିଳନୀ ତାଳଚେର ବ୍ରାଞ୍ଚ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିଛନ୍ତି। ଏଥିପାଇଁ ସେମାନେ ଧନ୍ୟବାଦର ପାତ୍ର। ଆଉ ତାଳଚେର ଅଞ୍ଚଳରେ ବହୁତ ଥାଲାସେମିଆ ଏବଂ ସିକିଲ୍ ସେଲ୍ ଡିଜିଜ୍ ରୋଗୀ ଅଛନ୍ତି, ଯାହାଙ୍କୁ ବହୁତ ସମୟ ରକ୍ତ ଦରକାର ପଡ଼େ। ସେମାନେ ଏହି ପବିତ୍ର ରକ୍ତଦାନ ଭଳିଆ ଶିବିର ଆୟୋଜନ କରିଛନ୍ତି। ସେଥିପାଇଁ ତାଙ୍କୁ ଆଉ ଥରେ ବିଶେଷ ଧନ୍ୟବାଦ ଅର୍ପଣ।
ନିଶ୍ଚିତ ଭାବରେ ଆପଣମାନେ, ଆମେ ସମସ୍ତେ ସାଧୁବାଦ, ଧନ୍ୟବାଦ ଦେବା ଯେ ଆଜିର ଗୋଟେ ପବିତ୍ର ଦିନ, ରବୀନ୍ଦ୍ରନାଥ ଟାଗୋରଙ୍କର ଜୟନ୍ତୀ ଏବଂ ରେଡ଼କ୍ରସ୍ ଡେ। ଆଜି ଦିନରେ ଅଖିଳ ଭାରତୀୟ ମହିଳା ସମ୍ମିଳନୀ ଯେଉଁ ତାଳଚେର ଶାଖାର ଗ୍ରୁପ୍ ମହିଳା ସମିତି କରିଛନ୍ତି, ତାଙ୍କର ପ୍ରେସିଡେଣ୍ଟ ଯିଏ ନୀନା ଅଗ୍ରୱାଲ, ସେକ୍ରେଟାରୀ ଅଛନ୍ତି ନିର୍ମଲା ଦିଦି ଅଛନ୍ତି, ସେ ଏତେ ସୁନ୍ଦର ପଦକ୍ଷେପ ନେଇଛନ୍ତି ଏଇଠି ଯେ ଆଗକୁ ଆମକୁ ଗୋଟେ ଇନ୍ସପିରେସନ୍ ହେଉଛି ଯେ ସେମାନେ କିଭଳି ଭାବରେ ଆଜି ଯେଉଁ ଖରା ହେଉଛି, ଗ୍ରୀଷ୍ମ ପ୍ରବାହରେ ସେମାନେ ବ୍ଲଡ଼ ଦେଉଛନ୍ତି ଏବଂ ୟାଙ୍କର ଟାର୍ଗେଟ୍ ଅଛି 50ରୁ ଅଧିକା ବ୍ଲଡ଼ ଡୋନର୍ସକୁ ବ୍ଲଡ଼ ଦେବେ। ଲିକ୍ୱିଡ଼ ଅଫ୍ ଲଭ୍ ଯାହା କହୁଛନ୍ତି, ଗୋଟିଏ ବ୍ଲଡ଼ରେ ଗୋଟିଏ ଜୀବନ ବଞ୍ଚାଉଛନ୍ତି। ଆଉ ତାଙ୍କୁ ଆମେ ସାଧୁବାଦ ଦେବା। ଆଉ ଆମର ତାଳଚେର ବ୍ଲଡ଼ ବ୍ୟାଙ୍କ ତରଫରୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବୁ, ତାଙ୍କର ଅଖିଳ ଭାରତୀୟ ମହିଳା ସମ୍ମିଳନୀ ସମସ୍ତଙ୍କୁ। ଏବଂ ତାଙ୍କର ଏଇର କାରଣ ହେଉଛି ଯେ ଯେଉଁ ଆମର ଥାଲାସେମିଆ, ସିକିଲ୍ ସେଲ୍ ପେସେଣ୍ଟ ମାନେ ଅଛନ୍ତି, ସେମାନେ ବ୍ଲଡ଼ ପାଇପାରୁନାହାନ୍ତି, ଏଇ ଗ୍ରୀଷ୍ମ ପ୍ରବାହରେ ବ୍ଲଡ଼ ପାଇପାରୁନାହାନ୍ତି। ଆଉ ଏତେ ବଢ଼ିଆ ଅଭିନବ କାର୍ଯ୍ୟକ୍ରମ ସେମାନଙ୍କର ଯେ ସେମାନେ ଜଣେ ଜଣେ ଆସିକି, ଆଉ ନାରୀ ସଶକ୍ତିକରଣ ଯେଉଁଟା ଆମେ କହୁଛେ, ସେଇ ନାରୀମାନେ ମିଶିକି ବ୍ଲଡ଼ ଦେଉଛନ୍ତି। ତାଙ୍କୁ ଆମେ ତାଳଚେର ବ୍ଲଡ଼ ବ୍ୟାଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଆଜି ଆମ ମାରୱାଡ଼ି ମହିଳା ସମିତିର ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମ ମାରୱାଡ଼ି ଧର୍ମଶାଳାରେ ଅନୁଷ୍ଠିତ ହେଇଛି। ସେମାନଙ୍କର ଇଚ୍ଛା ଆଉ ତାଙ୍କର ଯେତିକି ଉଦ୍ଦୀପନା ମୁଁ ଦେଖିକିରି ଭାରି ଖୁସି। ଆଉ ଦ୍ୱିତୀୟ କଥା ହେଲା ଯେ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଆଗାମୀ ଦିନରେ କଣ୍ଟିନ୍ୟୁ କରିବ ବୋଲି ମୁଁ ଭାବୁଛି। ତାଙ୍କମାନଙ୍କୁ ବି ମୁଁ ପ୍ରେରଣା ଦେଉଛି କି ଆମେ ବି ଉତ୍ସାହିତ କରିବୁ ଯେ ସେମାନେ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟାକୁ ସଦାବେଳେ ବଜାୟ ରଖନ୍ତୁ।
ମୁଁ ତାଳଚେର ମହିଳା ସମିତି ସଚିବ ନିର୍ମଲା ଅଗ୍ରୱାଲ। ମୁଁ ରକ୍ତଦାନ ଆଜି କରିବାରୁ ବହୁତ ଖୁସି ଲାଗୁଛି। ମୁଁ ଦେଇକିରି ମୁଁ ଚାହୁଁଛି ଆହୁରି ଦୁଇ ଜଣ ଆସନ୍ତୁ, ସାଙ୍ଗରେ ଦିଅନ୍ତୁ, କେତେ ଭଲ ଲାଗେ।
ତାଳଚେର ମହିଳା ସମିତି ତରଫରୁ ବ୍ଲଡ଼ ଡୋନେଟ୍ କରିଛି। ମୋତେ ଆଜି ବହୁତ ଖୁସି ଲାଗୁଛି। ମୋର ଏଠି ଦ୍ୱିତୀୟ ଥର। ମୁଁ ଚାହିଁବି ଆକୁ ଆଉ ବ୍ଲଡ଼ ଡୋନେଟ୍ କରିକି ଏ ଥ୍ୟାଲାସେମିଆ ପେସେଣ୍ଟମାନଙ୍କ ପାଇଁ ଟିକେ ସାହାଯ୍ୟ ଯାହା କରିପାରିବି, ମୋ ତରଫରୁ ନିଶ୍ଚୟ କରିବି।